ଜେଲରେ ପୁଣି ସାକ୍ଷାତ କଲେ ଅର୍ଚ୍ଚନା ଜଗବନ୍ଧୁ। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଅର୍ଚ୍ଚନା ରବିବାର ପୁଣି ଝାରପଡ଼ାର ସ୍ୱତନ୍ତ୍ର କାରାଗାରରେ ପରସ୍ପରକୁ ଭେଟିଛନ୍ତି। ଜେଲରେ ଭେଟଘାଟ ବେଳେ ଉଭୟଙ୍କ ମୁହଁ ଶୁଖି ଯାଇଥିଲା। ଦମ୍ପତିଙ୍କ କୋଟି କୋଟି ଟଙ୍କାର ସାମ୍ରାଜ୍ୟକୁ ନେଇ ଇଡି ଖୋଳତାଡ଼କୁ ନେଇ ଟେନସନରେ ଥିବା ସୂଚନା ମିଳିଛି। ଗତ ରବିବାର ପତି ପତ୍ନୀ ଜେଲରେ ପରସ୍ପରକୁ ଭେଟିଥିଲେ। ଏଥର ମଧ୍ୟ ଭେଟିବା ଲାଗି ଉଭୟ ପୂର୍ବରୁ ଆବେଦନ କରିଥିଲେ। ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁଙ୍କ ଅନୁମୋଦନ କ୍ରମେ ରବିବାର ପୂର୍ବାହ୍ନ 10:30ଟାରେ ଉଭୟଙ୍କର ଜେଲ୍ କାର୍ଯ୍ୟାଳୟରେ ଭେଟଘାଟ ହେଇଥିଲା। ପ୍ରାୟ 15 ମିନିଟ୍ ପାଇଁ ଉଭୟ କଥାବାର୍ତ୍ତା ହୋଇଥିଲେ। ଭେଟଘାଟ ବେଳେ ଜେଲ୍ର ସନ୍ତୋଷିନୀ ଦାସ ଓ ମହିଳା ୱାର୍ଡର ଉପସ୍ଥିତ ଥିଲେ। ସୂଚନା ମୁତାବକ, ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ହନି ଟ୍ରାପ୍ ମାମଲାରେ ଯେବେଠୁ ଇଡିର ପ୍ରବେଶ ହେଇଛି, ସେବେଠାରୁ ଉଭୟଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଉଭୟ କେମିତି ଏତେ ବଡ଼ ସାମ୍ରାଜ୍ୟର ମାଲିକ ହେଲେ, କେଉଁ ଉପାୟରେ କୋଟି କୋଟି ଟଙ୍କା ସଞ୍ଚିଛନ୍ତି, ସେସବୁର ଭିତିରି ଖବର କେବଳ ଉଭୟଙ୍କ ପାଖରେ ଅଛି। ଯଦି ଇଡି ଏସବୁ ତଥ୍ୟ ଖୋଲି ବାହାର କରିବ, ତେବେ ଆଗକୁ ଅଡୁଆ ବଢ଼ିପାରେ ବୋଲି ସେମାନେ ଆଶଙ୍କାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।